ଫ୍ରେଣ୍ଡସ୍, ହଁ ଭାଉଜ, କାଞ୍ଚନ ଭାଉଜ ତାଙ୍କ ଘର ଦେଖନ୍ତୁ। ଏଇଟା ଗୋଟେ ରୁମ୍। ରୋଷେଇ ସାରିଲଣି ଭାଉଜ? ରୋଷେଇ ସାରିଲଣି? ଏଇଟା ଗୋଟେ ରୁମ୍। ଏଇଟା ହେଉଛି ଲାଟ୍ରିନ୍ ବାଥରୁମ୍, ବୋଧେ ଭିତରେ ପଶିଛନ୍ତି। ଏଇଟା କିଚେନ୍। ଇଏ ହେଉଛି କାଞ୍ଚନ ଭାଉଜଙ୍କର ଘର। ଇଏ ହେଉଛି ଉପରକୁ ଯିବା ପାଇଁ ସିଡ଼ି, ଛାତ ଉପରେ। ସେପଟେ ବି ଆପଣଙ୍କୁ ଦେଖେଇବି, ଚାଲନ୍ତୁ। ଇଏ ହେଉଛନ୍ତି ମୋ ମାଆଙ୍କର କାକାଙ୍କର ଝିଅର ପୁଅ ବୋହୂ ଏମାନେ, ମାନେ ମୋ ମାଉସୀର ପୁଅ ବୋହୂ। ଏଇଟା ଗୋଟେ ରୁମ୍, ଏଇଟା ଛାତ ଉପରଟା। ଆମେ ଏଇନା ବାହାରିଲୁ କାଞ୍ଚନ ଭାଇ ସହିତ ବୁଲିବା ପାଇଁ। କୁଆଡ଼େ ଯିବା? ବଡ଼ ମାମୁଁ ଘରକୁ, ସାନ ମାମୁଁ ଘରକୁ। ଏପଟେ ଯିବା, ଯିବା ଟିକେ ବୁଲି, ତାଙ୍କ ଘର ବି ଦେଖେଇଦେବି। ଏପଟେ ଯିବା, ଚାଲ ଫ୍ରେଣ୍ଡସ୍। ମୁଁ ବ୍ୟାକ୍ କ୍ୟାମେରା କରିକି ନେଉଛି, ଆପଣମାନେ ଦେଖିବେ। ଏବେ ଏପଟେ ରାସ୍ତା କି ଏପଟେ ଥିଲା ନା? ହଁ।
ତାଲା ମାରି ଯାଇଛନ୍।
ତାଲା ମରା ହେଇନି, ଭିତରେ ଅଛନ୍ତି ବୋଧେ।
କିସ ହଉଛି କି? ମୁଣ୍ଡ ବୁଲଉଛି, ମୁଣ୍ଡ ବୁଲଉଛି।
ତ ମାମୁକୁ କହୁଥିଲି ଯାଉ ଖାଇଦେବ ନାନୀ।
ହଁ, ପଠେଇଦେଲନି।
ଗଲେନି ପରା।
ଫ୍ରେଣ୍ଡ, ଗୋଟେ ସାନ ମାଇର ଘର ମୁଁ ଦେଖେଇ ଆସିଥିଲି ପ୍ରଥମେ, ତାପରେ ଏବେ ଆସିଛି ଦେଖନ୍ତୁ ବଡ଼ ମାଇଁ ଘରକୁ। ଏପଟେ ଯେଉଁ ସାଲ ଘୋଡ଼େଇଛନ୍, ଲାଲ ସାଲଟା, ସେ ବଡ଼ ମାଇଁ। ଏପଟେ ସାନ ମାଇଁ ଠିଆ ହେଇଛନ୍। ସାନ ମାଇର ଦେହ ଭଲ ନାହିଁ ଟିକେ, ବିପି ହାଇ ହେଇଛି, ମୁଣ୍ଡ ବୁଲଉଛି। ଆମେ ଆସିଲାକୁ ସେ ଶୋଇଥିଲେ। ଚାଲ, ବଡ଼ ମାଇଁ ଘରକୁ ଆସିଛି ଏବେ।
ପୁରାଟା ଉଞ୍ଚା କରିଦେଲ।
ଏଇଠି କହୁଥିଲି ସେ କିଣା ଗୋଟେ ମିଳୁଛି।
ଟାଇଲଟା ଡିଜାଇନଟା ବି ବଢ଼ିଆ ଲାଗୁଛି। ଏ ଟାଇଲଟା ସବୁ ଘରକା ପକେଇ ଦେଇଛନ୍ତି। ହଁ, ସବୁ ଘରକା ଟାଇଲ ପକେଇ ଦେଇଛ, ଭଲ ହେଇଛି, ବଢ଼ିଆ କରିଦେଇଛ।
ଉଞ୍ଚା କରିଦିଅ।
ଆଉ ଏଇନା ଭାଙ୍ଗିକି କରିହବନି। ଥାଉ, ଯେବେ ରାଜା ତାର ପର୍ବ ସେତେବେଳେ କରିବ।
ଲାଇନ୍ ପଳେଇଥିଲା ବୋଧେ।
ନାଇଁ।
ଆଉ ରାଜା ବାହାଘର ଆସିଲେ ଆମେ କୁଟି ହେମୁ ଯେ। ରାଜା ବାହାଘର ଏଇନେ କୁଟି।
ନାଇଁ, କୁଟି ଟିକେ ନଇବ।
ଭଲ, ସବୁ ଘରକା ପକେଇଦେଲ, ଗୋଟେ କାମ ସରିଗଲା।
ସେଇଟା।
ସେପଟେ ଲାଟ୍ରିନ୍ ବାଥରୁମଟା ପୁରା ହେଇଗଲା, ସେଟା କମ୍ପ୍ଲିଟ୍ ହେଇଯାଇଛି ଲାଟ୍ରିନ୍ ବାଥରୁମଟା।
ଖାଲି
ସେଗା ବି ଟାଇଲ୍ସ ଲଗେଇଛ ନା?
ସେଗା ବି ଟାଇଲ୍ ପକେଇ ଦେଇଛ ନା? ହଁ, ଭଲ ହେଲା, ଏକାଥରେ କାମ ସାରିଦେଲ। କହୁଛ ସତରେ, ଏକାଥରେ ଏଗା ସବୁ ହବନି ନା ଡବ। ଚାଲ, ସେଗା ଦେଖିବା।
ଏଇ ପିନ୍ଧ।
ସାନ ମାମୁଁ ଘର ନି କି ସେଇଟା? ସାନ ମାମୁଁ ଘର ଲାଟ୍ରିନ୍ ବାଥରୁମ୍, ଏଟା ବଡ଼ ମାମୁଁ ଘର ଲାଟ୍ରିନ୍ ବାଥରୁମ୍।
ଠିକ୍ କରିଦେଇଛନ୍।
ସେଇଟା ବଡ଼ ମାମୁଁଙ୍କ ଘର ଦେଖନ୍ତୁ। ଏଟା କିଚେନ୍, ଏଟା ବେଡ଼ରୁମ୍। ସେଇଟା ଦେଖିଲେ ସାନ ମାମୁଁଙ୍କ ଘର ଆଗକୁ ପ୍ରଥମେ ଯାଇଥିଲୁ। ଏଇଟା ଗୋଟେ ମାନେ ବାହାରେ କିଏ ଆସିଲେ, ଏଟା ବି ବେଡ଼୍ ଗୋଟେ ପଡ଼ିଛି। ତୋର ସବୁବେଳେ ଖାଇବା।
ଏଇଟା ଦେଖନ୍ତୁ ପିଉସୀ, ପିଉସୀଙ୍କ ଘର ପାଖରେ। ବଡ଼ ମାଇଁ, ବଡ଼ ମାମୁଁ, ପିଉସୀ ସବୁ ପାଖାପାଖି ଅଛନ୍ତି ମାନେ।
ଫ୍ରେଣ୍ଡସ୍, ମୁଇଁ ବୁଲି ବୁଲାକି ପଳେଇ ଆସିଲି। ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି।
ଯାଇଥିଲି ସେପଟେ ବୁଲିବା ପାଇଁ ଟିକେ ସାନ ମାମୁଁ ଘରକୁ। ବଡ଼ ମାମୁଁ, ସେ ପିଉସୀ, ସମସ୍ତଙ୍କ ଘର ବୁଲିକି ପଳେଇ ଆସିଲି। ସେ ପାଖରେ ପିଉସୀ ବି ଅଛନ୍ତି, ଆପଣମାନେ ଦେଖିଥିବେ ଆଗରୁ, ଏଇଠି ମୁଁ ଆଗରୁ ଦେଖେଇଛି। ଆଉ ପାଖରେ ବାପା ତାଙ୍କୁ ଆଣିକି ଏଇଠି ମ୍ୟାରେଜ୍ କଲେ, ତାଙ୍କର ଏଇଠି ରହିଲେ ସିଏ ବାପାଙ୍କ ପାଖରେ। ସିଏ ବି ପାଖରେ ମାମୁଁ, ବଡ଼ ମାମୁଁ, ସାନ ମାମୁଁ, ପିଉସୀ, ଆଉ ଏଠି ସବୁ ପାଖରେ ପାଖରେ ବହୁତ ରିଲେଟିଭ୍। ସେପଟେ ବୁଲିକି ପଳେଇ ଆସିଲି। ଆସିକି ଏଟା ଟିକେ ଏଠି ଗଡ଼ିଛି। ଦୀପିକା ସାଙ୍ଗେ ଆମେ ଚାଲିଲୁ ଟିକେ ମାର୍କେଟ, ପାର୍ଲର। ଦୁଇ ଜଣ ସେମାନେ ପାର୍ଲର, ତାଙ୍କର ପାର୍ଲରରେ କ'ଣ କାମ ଅଛି ଦେଖିବା। ତାଙ୍କର ଦୁଇ ଜଣଙ୍କର କାମ ଅଛି, ମୋର ନାହିଁ। ଇଏ ଆଲାଉନ୍ସ ଚାଲିଛି। ଏହେ, ଏତେ ଭିଡ଼ ଅଛି ଯେ ଏପଟଟା। କିଛି ଗୋଟେ ଚାଲିଛି ବୋଧେ, ମାନେ ଚାଲ ଦେଖିବା, ଚାଲ ସାଇଡ଼ରେ ଗଳିକି ପଳେଇବା। କିଛି ଗୋଟେ ଭାଷଣ ଦଉଛନ୍ତି ବୋଧେ, ସେଥିପାଇଁ ଏତେ ଭିଡ଼ ଅଛି।
ଘରକୁ ତ ଶୁଣାଯାଉନି।
ଆମେ ସେ ପାର୍ଲରକୁ ଯାଉଛୁ। ସେମାନେ ଦୁଇ ଜଣ ଥ୍ରେଡ଼ିଂ କରିବେ। କିନ୍ତୁ ଏଟା ପାର୍ଲର।
ଆମ ରାଜା ଆଉ ସୁଇଟି ବିୟୁଟି ସାଙ୍ଗେ ବଢ଼ିଆ ଝଗଡ଼ା ହେବେ ଭାଇ ଭଉଣୀ। ନା, ମୋର ବାହାଘର ତ କାର୍ଡ଼ ନାଇଁ ଦେବି ଯେ କହିବ। ହଁ, ଫଟୋ ଉଠଉଛୁ ନା କାର୍ଡ ଉଠଉଛୁ?
ଆରେ ଆରେ।
ଆରେ ବାଇତରେ ମଦା ଇତି ଗାଇତରେ।
ହଁ। ହଁ।
ତେନନେ ତେନନେ ତେନନେ।
ଏ ଟେନ୍।
ଗାଇଲା ବେଲୁ ଆଣିବବେ ଫଳରେ ବତେ କରିବବେ ଆରେ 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 ବାଇତରେ ତମ ଦାଇତି ଗାଇତରେ ତମ ଦାଇତି ଗାଇତରେ ତନ୍ତନରେ ତନନେ ତନ୍ତନେ। ଆରେ ବାଇତରେ ତମ ଦାଇତି ଗାଇତରେ ତନ୍ତନରେ ତନନେ ତନ୍ତନେ।
ତାପରେ
ଗଇଲା ବେଲାଲୁ ଆଣିବ ବେଲ ଗଇଲା ବେଲ ଆଣିବ ବେଲ ଫୁଲରେ ବତେ କରିବ ହାରେ ହାରେ ଆରେ ବାଇତରେ ତମ ଦାଇତି ଗାଇତରେ ତନ୍ତନେ ତନନେ ତନ୍ତନେ ଗଇଲା ବେଲାଲୁ।
ହଲା ଗୋଡ଼ ହଲା ନାହିଁ। ଚାଲୁ ବେଟା।
आलू का चालू तक कहाँ गए थे? पंगेरी टकरे में तू रहे थे, पंगेरी नच में दूर रहे थे। मम्मी ने पिज्जा दिया अत रहे थे, पापा ने पिज्जा दे खा गए थे। भाई ने लड्डू खाएगी, भाई छुआ कर खा गए थे। पर गुआ तो अत कचरा तोल अत मोल।
କହ ଆମର ଗାଁ।
ବୈଗା ବୁଲେଇ ବିତତେ ମା କହି ତତେ ଆଲେଖ ନେ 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 ତି ପବନ।
ବିଲେଇ କେମିତି କରେ?
ଗୁଜିରେ କରେ ତେ କତେ କେ ମିଆଉ।
ଆଉ କୁକୁର କେମିତି କରେ?
ବୁ ବୁ।
ଆଉ ହାତୀ କେମିତି କରେ?
ପୋ।
ଆଉ କୁକୁଡ଼ା କେମିତି କରେ?
କ କ।
ଛେଳି କେମିତି କରେ?
ମେ ମେ।
ଆଉ ମାଛ କେମିତି ପହଁରେ?
ମାଛ କେମିତି କରେ?
ହଉ, ଆଉ ନିଖିଲ କେମିତି କାନ୍ଦେ? ନିଖିଲ କେମିତି କାନ୍ଦେ? କାଇଁ କାନ୍ଦି ନାଇଁ ତ ନିଖିଲ। ନିଖିଲ କାନ୍ଦି ନାଇଁ। ନିଖିଲ କେମିତି କାନ୍ଦେ? ଏ ଫର ଆପେଲ ମାନେ?
ଆପେଲ ମାନେ?
ଆପେଲ ମାନେ?
ଆପେଲ ମାନେ ସେଉ।
ହଁ, ଆଉ ବଲ୍ ମାନେ?
ବଲ୍ ମାନେ ପେଣ୍ଡୁଆ।
ଆଉ କ୍ୟାଟ୍ ମାନେ?
କ୍ୟାଟ୍ ମାନେ ବିଲେଇ।
ଆଉ ଡଗ୍ ମାନେ?
ଡଗ୍ ମାନେ କୁକୁର।
ବିଲେଇ କେମିତି କରେ? ଆଉ ଡଗ୍ କେମିତି କରେ?
ବୁ।
ବୁ ବୁ। ଆଉ ଏଲିଫ୍ୟାଣ୍ଟ ମାନେ?
ଏଲିଫେଣ୍ଟ ମାନେ ପୋ।
ହଁ, ସେଟା କିଏ?
ହାତୀ।
ହାତୀ।
ଆମର ଗୋଟେ ବଡ଼ ଥିଲା।
ହଉ, ଏଫ ଫର ଫିସ୍। ଫିସ୍ ମାନେ?
ଫିସ୍ ମାନେ?
ପାଣିରେ ଥାଏ।
ପାଣିରେ ମାଛ।
ମାଛ। ଆଉ ଜି ଫର୍ ଗୋଟ୍। ଗୋଟ୍ ମାନେ?
ଗୋଟ୍ ମାନେ?
ବାହାରେ ବୁଲୁଥାଏ ଯିଏ।
ଝିଅ।
ଗୋଟ୍ ମାନେ?
ଗୋଟ୍ ମାନେ ମେମେ।
ମେମେ। ମେମେ କିଏ? ଛେଳି।
ଛେଳି।
ହଉ, ଟିକେ ଗୀତ ଗାଇଦେଲୁ, ଚକା ଚକା।
ଟକା ଟକା ବଉନି ମାମୁଁ ଘର ଟାଉନି, ଟକା ଟକା ବଉନି ମାମୁଁ ଘର ଟାଉନି।
ଏଇ ଦେଖନ୍ତୁ, ପାର୍ଲରରୁ ଆସିକି ଚା ବିସ୍କୁଟ ଧରିକି ବସି ପଡ଼ିଛି ଖାଇବା ପାଇଁ।
ଦିଦି, କେତେ ସୁନ୍ଦର ଲାଇଟ୍ ଠାକୁର। ହଁ, ତୁ ପାଠ ପଢୁନାହିଁ କି? ପାଠ ନାଇଁ ପଢବା କେ ଖାଲି ପିକନିକ। ପାଠ ନାଇଁ ପଢୁ, ଖାଲି ପିକନିକ କରିବୁ। ଆଉ ଦିଦି ମାରବ ତୁମର।
କେତେ ବହୁ ଯେ କିଏ କିଏ ପଢ଼ଲୁ ତ କହିବୁ। ଆଁ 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 କିଏ? 1 2। ତୁ ବୁଢ଼ା ହେଲୁଣି, 1 2 କେ ଶିଖୁଛୁ? ହେଁ, 1 2 ପଣିକିଆ ଶିଖିଛୁ? ଶିଖିଛୁ? 1 2 ସବୁ ଶିଖିଛୁ? ସବୁ କମ୍ପ୍ଲିଟ୍ ହେଇଯାଇଛି? ତୋର ପାଖରେ କେମିତି ବସି ପଡ଼ିଛି ଆସିକିରି, ଗୋଡ଼ ଲମ୍ବେଇକି କେମିତି ବସି ଦେଇଛି। ଯେଉଁ ପୁରୀ ଯାଇଥିଲେ, ମୁଁ ଆପଣଙ୍କୁ ବ୍ଲଗ୍ରେ କହିଛି। ଆଉ ସେମାନେ କ'ଣ କ'ଣ ମୋ ପାଇଁ ଆଣିଛନ୍ତି, ମୁଁ ତ ଆପଣଙ୍କୁ ଦେଖେଇନି, ଆଜି ବାହାର କରିଛି, ସେଗୁଡ଼ା ଦେଖିବା ଚାଲନ୍ତୁ। କ'ଣ କ'ଣ ସବୁ ଜିନିଷ ମୋ ପାଇଁ ସେମାନେ ଧରିକି ଆସିଛନ୍ତି ପୁରୀରୁ। ମା, ବାପା, ସାନ ଭଉଣୀ ସମସ୍ତେ ଯାଇଥିଲେ, ଆପଣଙ୍କୁ ମୁଁ କହିଥିଲି ବ୍ଲଗ୍ରେ। ଆଉ ଏଗୁଡ଼ା ସବୁ ଦେଖନ୍ତୁ, ମୁଁ କାଢ଼ିଛି, ଏବେ ଆପଣମାନଙ୍କୁ ଖୋଲିକି ଦେଖେଇବି କ'ଣ କ'ଣ ଅଛି ସବୁ। ପ୍ରଥମେ ଦେଖିବା, ଦେଖନ୍ତୁ ଚୁଡ଼ି। ଏ ଦେଖନ୍ତୁ ଚୁଡ଼ି ଚାରିପଟ ଅଛି, ଏଇଟା ଆଣିଛନ୍ତି। ଏଇଟା ଗୋଟେ।
ମୋ ଫେଭରେଟ୍।
ଦେଖନ୍ତୁ, ଏଇଟା ଗୋଟେ।
ଆଉ
ଦେଖନ୍ତୁ, ଏଇଟା ଚୁଡ଼ି। ଚୁଡ଼ି ଏଗୁଡ଼ା ଆଣିଛନ୍ତି। ଏଗୁଡ଼ା ଆପଣମାନେ ଦେଖିଲେ। ଏବେ ଚାଲନ୍ତୁ, ଏଗୁଡ଼ା ଆଉ ଯେଉଁଗୁଡ଼ା ଅଛି ଖୋଲିବା। ଏ ଦେଖନ୍ତୁ, ଆଣିଛନ୍ତି। ସମ୍ବଲପୁରୀ ଡିଜାଇନ, ଏଇଟା ମୋ ପାଇଁ। ତାପରେ ୟାକୁ ସାଇଡ଼୍ କରିଦେବା। ଏଇଟା ଗୋଟେ ଆଣିଛନ୍ତି ଗୀତା ପାଇଁ, ମୋ ବଡ଼ ଝିଅ ପାଇଁ। ଏଇଟା ବି ସମ୍ବଲପୁରୀ ଡିଜାଇନ, ଏଇଟା ତା ପାଇଁ, ଏଇଟା ମୋ ପାଇଁ। ଆଉ ଏଗୁଡ଼ା ଆମ ଯୁଆଡ଼େ ଆପଣମାନେ ଜାଣିଛନ୍ତି ଲକ୍ଷ୍ମୀ ପୂଜା ହୁଏ, ଲକ୍ଷ୍ମୀ ପୂଜା ହୁଏ। ମୁଁ ଲକ୍ଷ୍ମୀ ସବୁ ବର୍ଷ ଆସେ, ଏ ବର୍ଷ ଆସିନି। ଏଗୁଡ଼ା ଲକ୍ଷ୍ମୀ ପୂଜାରେ ମୋ ପାଇଁ ଏଗୁଡ଼ା ସେମାନେ ଆଣିଥିଲେ। ମୁଁ ଆସିନଥିଲି ବୋଲି ମୁଁ କହିଲି ମୁଁ ତ ଯିବି, ରଖିଦେଇଥାଅ, ମୁଁ ଗଲେ ଆଣିବି ବୋଲି। ଏଗୁଡ଼ା ଦେଖନ୍ତୁ, ସେମାନେ ମୋ ପାଇଁ ଆଣିଛନ୍ତି। ଏଇଟା ଗୋଟେ ପର୍ସ। ଏଇଟା ବି ଲକ୍ଷ୍ମୀ ପୂଜାର ଆସିଛି। ବହୁତ ବଡ଼ ମେଳା ବସେ, ମୁଁ ପ୍ରତ୍ୟେକ ବର୍ଷ ଆସେ, ଏ ବର୍ଷ ଆସିନଥିଲି ବୋଲି ଏଗୁଡ଼ା ସେମାନେ ମୋ ପାଇଁ ଆଣିଛନ୍ତି। ଏଗୁଡ଼ା ସବୁ ପୁରୀରୁ ଆଣିଛନ୍ତି। ଏଇଟା ଗୋଟେ ଆସିଛି। ଆଉ ୟା ସ୍ୟାଣ୍ଡେଲ ହଳେ ଆଣିଛନ୍ତି। ମୋ ପାଇଁ ଆସିଛି ଏଇଟା ବି। ଏଇଟା ହେଉଛି ଲକ୍ଷ୍ମୀ ପୂଜାରେ ଯୋଡ଼ା ଯେଉଁ ଲକ୍ଷ୍ମୀ ପୂଜା ହୁଏ ବର୍ଷକୁ ଥରେ, ବହୁତ ବଡ଼ ମେଳା ବସେ, ବହୁତ ସୁନ୍ଦର ହୁଏ। ଆଉ ଏ ଦୁଇଟା ମୋ ପାଇଁ, ମୁଁ ଏ ବର୍ଷ ଆସିନି ବୋଲି ଏ ଦୁଇଟା ଆସିଛି ମୋ ପାଇଁ। ଏଗୁଡ଼ା ଆସିଛି ପୁରୀରୁ। ଆପଣମାନେ ଦେଖିଲେ ମୋ ପାଇଁ ସବୁ କ'ଣ କ'ଣ, ମୁଁ ନ ଆସିଥିଲେ ବି କ'ଣ କ'ଣ ସବୁ ଜିନିଷ ଆସିଛି ଆପଣଙ୍କୁ ଦେଖେଇଲି। କେଉଁ ମାନେ ଏଗୁଡ଼ା ଆପଣଙ୍କୁ କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣାଇବେ। ମିତୁ ତ ତାଙ୍କ ସହିତ ଯାଇଥିଲା, ଆପଣମାନଙ୍କୁ ମୁଁ ପୂର୍ବ ମାନେ ବ୍ଲଗ୍ରେ ଆଗରୁ କହିଛି।
ସେ ତାଙ୍କ ସହିତ ଯାଇଥିଲା ପୁରୀ। ସେ ତାର ବହୁତ ସାରା ଜିନିଷ ନେଇକି ଆସିଛି। ଆଉ ପୁଣି ସେ ତ ସେପଟେ ଆସିକି କଟକରେ ରହିଗଲା। ସେ ଆଉ ଘରକୁ ଏପଟକୁ ଆସିନି। ସେ ସେପଟେ ଆସିକି ତାକୁ ସେଠି ଛାଡ଼ିଦେଲେ, ମାନେ ଏପଟକୁ ପଳେଇ ଆସିଲେ। ସେଥିପାଇଁ ସେ ଯେଉଁ ଜିନିଷ ଆଣିଥିଲା, ସେଗୁଡ଼ା ସବୁ ତା ରଖିଛି ସେପଟେ ତା ଜାଗାରେ। ଆଉ ସେଥିପାଇଁ ମୁଁ ସେଗୁଡ଼ା କିଛି ଆପଣଙ୍କୁ ଦେଖେଇ ପାରିନି। ଆଣିକି ବି ସେ ତା ସିଲେଇ କରି ଡ୍ରେସ୍ ଆଣିଥିଲା କ'ଣ, ସେ ପିନ୍ଧିଲା। ଆଉ ପିନ୍ଧିକି ମୋତେ କହିଥିଲା କ'ଣ କ'ଣ ଆଣିଛି। ତା ସହିତ ପିନ୍ଧିଲା ବେଳକୁ ବି ଦେଖେଇଲା ଭିଡ଼ିଓ କଲିଂ କରିକି। ଚାଲନ୍ତୁ, ଆପଣ ଦେଖିଲେ ବହୁତ ସାରା ଜିନିଷ ମୋ ପାଇଁ ଆସିଛି। ୟା ପରେ ଆଗକୁ ଆଉ କ'ଣ ହେଉଛି ଆଉ ଦେଖନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ସବୁ ଜାଣିପାରିବେ। ଉଡ଼ିଦେ ଟିକେ। ତାର ପେନ୍ଟା କାଇଁ? ପେନ୍ଟା ପାଉନି ପେନ୍ଟା। ଇସ୍, ଦେଖନ୍ତୁ, ବାବୁଛି ଆମ ସ୍ପାଇଡରମ୍ୟାନ୍ ହେଇଛି। ଏଇଟା ମଗେଇଥିଲୁ କି? ଆଉ
ମାମୁଁ ସେଇ ଯୋଉ ଚାକିରି।
ବ୍ରହ୍ମପୁର।
ବ୍ରହ୍ମପୁର ତୋର ମାମୁଁ ଆଣି ଦେଇଥିଲେ। ଏଇଟା ଆଣି ଦେଇଥିଲେ। ପ୍ୟାଣ୍ଟ ବି ଥିଲା, ସବୁ ଆଣି ଦେଇଥିଲେ। ରାତିରେ ଡରେଇବୁ ସମସ୍ତଙ୍କୁ ବାହାରେ ବୁଲି ବୁଲି। ହଁ, ବାହାରେ ଡରେଇବୁ ନା ବୁଲି ବୁଲି ପାରିବୁ? ତୁ ନିଜେ ଡରୁଆ କହୁଛି, ମୁଇଁ ନିଜେ ଡରୁଆ।